ତଲତ ଜାହାନ, ମୁଁ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ୟୁକ୍ରେନରେ ଖାର୍କିଭ୍ ସିଟିରେ ରହୁଥିଲି। ମୁଁ ଫୋର୍ଥ ଇୟର୍ର ମେଡ଼ିକାଲ ଷ୍ଟୁଡେଣ୍ଟ। ଆଉ ଆମେ ଏବେ ଯାଇଥିଲୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦେଖା ହେବା ପାଇଁ। ଆଉ ସେଇଠି ଆମର ଗୋଟେ ହିଁ ଦାବି ରହୁଥିଲା କି ଆମକୁ ୱାନ୍ ଟାଇମ୍ ଆକୋମୋଡେସନ୍ କରାହଉ ଇଣ୍ଡିଆନ୍ ମେଡ଼ିକାଲ କଲେଜେସରେ, କାରଣ ଆମେ ୱାର୍ ଭିକ୍ଟିମ୍ସ। ଏଇଟା ଏଇ ସିଚୁଏସନ୍ ହେବ ବୋଲି ଆମେ କିଏ ଜାଣିନଥିଲୁ। ଆଉ ଆମର ସେୟା ହିଁ ଦାବି ରହିଲା କି ଆମକୁ ଗୋଟେ ୱାନ୍ ଟାଇମ୍ ଜଷ୍ଟ ଏଇଟା ସ୍ପେଶାଲ କେସ୍ ପାଇଁ ଆମକୁ ଆକୋମୋଡେଟ୍ କରାହଉ ସବୁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ ଇଣ୍ଡିଆନ୍ ମେଡ଼ିକାଲ କଲେଜେସରେ। ସାର୍ ଆମକୁ କହିଲେ କି ଗଭର୍ଣ୍ଣମେଣ୍ଟ କାରଣ ଆମକୁ ନେଇକି ଆସିଛି, ତ ସେ ଲାଗିଛନ୍ତି ଗଭର୍ଣ୍ଣମେଣ୍ଟ ଆମର ଆକୋମୋଡେସନ୍ କରାଇବା ପାଇଁ, ଆମର କିଛି ବୁଝିବା ପାଇଁ। ତ ଆମର ବି ସେୟା ହିଁ ରିକ୍ୱେଷ୍ଟ ରହୁଛି କି ଏଇ ପ୍ରୋସେସଟାକୁ ଟିକେ ସ୍ପିଡ୍ ଅପ୍ କରାଯାଉ, କାରଣ ଆମ ଅଲରେଡ଼ି ୱାନ୍ ମନ୍ଥ ହେଇସାରିଲାଣି ଆମର ଏଜୁକେସନ୍, ମତଲବ ସେଇଠୁ ଫେରିବାର। ଆଉ ଆମର ମେଡ଼ିକାଲ କାରଣ ଏଇଟା, ତ ଯେତେ ଟାଇମ୍ ଯିବ ଆମକୁ ସେତିକି ହିଁ ହ୍ୟାମ୍ପର ହେବ। ତ ଆମେ ସେୟା ହିଁ ରିକ୍ୱେଷ୍ଟ ରହିଥିଲା, ଯେତେ ଜଲ୍ଦି କିଛି ପଜିଟିଭ୍ ଡିସିଜନ୍ ନିଆଯାଉ ଆମକୁ ଆକୋମୋଡେଟ୍ କରିବାରେ।
କିଛି ପ୍ରତିଶ୍ରୁତି ଦେଲେ କେତେ ଶୀଘ୍ର ହେବ ବୋଲି?
ଏବେ ଯାଏଁ ତ ସେ ଫିଲହାଲ କିଛି କେତେ ଶୀଘ୍ର ହେବ ବୋଲି କିଛି କହିନାହାନ୍ତି, ବଟ୍ ସେଇଟା କହିଛନ୍ତି କି ସେ ଲାଗିଛନ୍ତି ଆଉ ସେ ଟ୍ରାଏ କରୁଛନ୍ତି ସମସ୍ତେ ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, କି ଯେତେ ଜଲ୍ଦି ଯାହା ବି ହେଲ୍ପ କରିପାରିବେ ଆମକୁ।
ମୋ ନାଁ ହେଉଛି ଶେଖ ଆସିଫ ଆଉ ମୁଁ ୟୁକ୍ରେନ୍ ରିଟର୍ନ ଷ୍ଟୁଡେଣ୍ଟ ଆଉ ମୁଁ ଫିଫ୍ଥ ଇୟର୍ର ଷ୍ଟୁଡେଣ୍ଟ। ଆଉ ସେ ଆମେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯେଉଁ କଥା ହେଲୁ, ସେ ଆମକୁ କହିଛନ୍ତି କି ସେ ନେକ୍ସଟ ପାର୍ଲାମେଣ୍ଟ ସେସନ୍ରେ ଏ କୋଶ୍ଚିନ୍ଟା ଉଠେଇବେ ଆଉ ଆମକୁ ନେକ୍ସଟ PM ସହିତ ବି ଡିସ୍କସନ୍ କରିବେ ଏ ବିଷୟରେ। ବାକି ଷ୍ଟେଟ୍ ଗୁଡ଼ା ବି ଚେଷ୍ଟା କରୁଛନ୍ତି ଆଉ ଓଡ଼ିଶା ବି ଚେଷ୍ଟା କରିବ ନିଜ ଷ୍ଟୁଡେଣ୍ଟମାନଙ୍କୁ ଆକୋମୋଡେଟ୍ କରିବା ପାଇଁ। ଆଉ କହିଛନ୍ତି, ଆମକୁ ଆଶ୍ୱାସନ ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଓଡ଼ିଶାରେ ଟୋଟାଲ୍ 521 ପିଲା ଅଛନ୍ତି। ବାକି ଇଣ୍ଡିଆରେ ଟୋଟାଲ୍ ମୁଁ କହିପାରିବି ପାଖାପାଖି 12ରୁ 14 ହଜାର ପିଲାମାନେ ଅଛନ୍ତି, all total medical students only. ଆଉ ଯଦି ବାକି ଅଲଗା ଆସ୍ପେକ୍ଟ ଇଞ୍ଜିନିୟରିଂ ବି ଦେଖାଯାଉ, ତାଙ୍କର ରେସିଓ ପାଖାପାଖି 18ରୁ 20 ହଜାର ପିଲାମାନେ ଅଛନ୍ତି।
ମୋ ନାଁ ପ୍ରତୀକ ଧଳ, ମୁଁ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ତ ଆମେ ସାର୍ଙ୍କୁ ଆମ ଦାବି ଜଣେଇଲୁ କି ଆମେ ଆକ୍ଚୁଆଲି କେତେ ଆଜ୍ଞା ଦୁଃଖରେ ଯାଉଛୁ ମାନେ ଆକ୍ଚୁଆଲି। ତ ସାର୍ଙ୍କୁ ବି ଆମେ କହିଲୁ, ସାର୍ ବି କହିଲେ ଦେଖନ୍ତୁ, ଏଇଟା ଗୋଟେ ମାନେ ବଡ଼ ଇସ୍ୟୁ, ମାନେ ଯେହେତୁ ଗୋଟେ ସଡନ୍ ପଲିସି ଗୋଟେ କରିବା ପାଇଁ ପଡ଼ିବ। ବଟ୍ ସାର୍ ବି କହିଲେ କି ତାଙ୍କ ଲେବୁଲରେ ସେ ବହୁତ ଟ୍ରାଏ କରୁଛନ୍ତି ଆଉ ଅନରେବୁଲ୍ PM sir ବି ଏଥିରେ ମାନେ ତାଙ୍କ ସହିତ ବ୍ରିଫିଂ ବି କରୁଛନ୍ତି। ତ ସାର୍ ସବୁବେଳେ ଆମ ପାଇଁ, ଆମ ହିତରେ କାମ କରୁଛନ୍ତି। ସାର୍ ବି କହିଲେ ଯେହେତୁ ଏଇଟା ହେଲ୍ଥ ମିନିଷ୍ଟ୍ରିର, ତ ସିଏ ବି କନସର୍ନ ହେଲ୍ଥ ମିନିଷ୍ଟ୍ରି ଯେଉଁ କହିଲେ କି ଅନରେବୁଲ୍ ହେଲ୍ଥ ମିନିଷ୍ଟର ବି ମୋ ସାଙ୍ଗରେ ଟଚ୍ରେ ଅଛନ୍ତି। ତ ସିଏ ବହୁତ ମାନେ କଥା ହେଉଛନ୍ତି। ଆଉ ଆମେ ବି ଆମ ବ୍ରିଫିଂରେ ବି ଜଣେଇଲୁ କି ସାର୍, ଯେଉଁ ଅଲଗା କଣ୍ଟ୍ରିଜ୍ କଥା ଯେଉଁ ଉଠୁଛି, ତ ଏଇଟା ଯିବା ବି ଇମ୍ପସିବଲ୍, because language barrier ଆଉ କଷ୍ଟ ଅଫ୍ ଲିଭିଂ ବହୁତ ଅଧିକ ରହୁଛି। ତ ସାର୍ ବି କହିଲେ ନାଇଁ, ଆମେ ବି ବୁଝୁଛୁ। ଆଉ ସାର୍ ବି ନିଜେ କନସର୍ନ ଜାଣିଲେ କି ୟୁକ୍ରେନ୍ ଏକା ଫେରିବା ଅସମ୍ଭବ, because ୟୁକ୍ରେନ୍ର ସିଚୁଏସନ୍ ବି ଆମଠୁ ପଚାରିକି ବୁଝିଲେ। ଆମେ ବି କହିଲୁ ଆମ କ୍ଲାସେସ୍ ଆମ କେମିତି ଚାଲୁଛି ଆଉ ସେଠିକାର ଇନଫ୍ରାଷ୍ଟ୍ରକ୍ଚର ଆଉ ସେଠିକାର ଏବେ ସିଚୁଏସନ୍ କ'ଣ କେମିତି। ତ ସାର୍ ବି ନିଜେ ଭଲସେ ବୁଝିଲେ। ସାର୍ ବି କହିଲେ, ସାର୍ ବି ବହୁତ ଦୁଃଖ ପ୍ରକାଶ କଲେ। ସାର୍ ବି କହିଲେ କି ତୁମେ ଆସିଛ, ୱାନ୍ ମନ୍ଥ ହେଇଛି, ବ୍ୟସ୍ତ ହୁଅନି, ଆମେ ଇଣ୍ଡିଆନ୍ ପଲିସି ଯାହା ହେଲେ ବି ଆମକୁ ତୁମକୁ ଚେଷ୍ଟା କରୁଛୁ କେମିତି କ'ଣ କରିବୁ ଆଉ ସବୁବେଳେ ପିଲାମାନଙ୍କ ସହିତ ଅଛୁ ଆଉ PM Modi ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ତ କାଇଣ୍ଡଲି ମୁଁ ଅନରେବୁଲ୍ PMକୁ ଏତିକି ରିକ୍ୱେଷ୍ଟ କରିବି କି ସାର୍, ଆମ ଭବିଷ୍ୟତକୁ ଅନ୍ଧାର କରିବାକୁ ଦିଅନ୍ତୁନି, ବସ୍। ଯେତିକି ଆମକୁ ଲାଗୁଛି, ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମେ ଭାବୁଛୁ କି କିଛି ନା ଶୀଘ୍ର ସେ କିଛି ପଲିସି କରିବେ। ଆଉ because sir ବହୁତ କହିଲେ କି ଏଇ ଜିନିଷଟା not only Odisha, ସବୁ ଷ୍ଟେଟ୍ସରୁ ବି କଥା ଆସିଲାଣି ସାର୍ଙ୍କ ନଲେଜକୁ। ଯେହେତୁ ସାର୍ଙ୍କ ମିନିଷ୍ଟ୍ରି ଅଣ୍ଡର ଏଟା ନୁହଁ, but sir as a education minister, sir is trying his best କି ତାଙ୍କ ପାରାଲାଲ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କ ମିନିଷ୍ଟରଙ୍କ ସହିତ କଥା ହେଇକି, ଇଭେନ୍ ଅନରେବୁଲ୍ PMଙ୍କ ସହିତ କଥା ହେଇକି କିଛି ନା କିଛି ଗୋଟେ ଉପାୟ ବାହାର କରିକି ଆମକୁ ଯଥାଶୀଘ୍ର ଗୋଟେ ସଲ୍ୟୁସନ୍ ଦେବେ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।